ହଟିଲା ସସ୍ପେନ୍ସ, ପୁଣି ମନମୋହନଙ୍କ ମୁଣ୍ଡରେ ମୁକୁଟ। ପୁଣି ଥରେ ରାଜ୍ୟ ବିଜେପିର ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ମନମୋହନ। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ପୁରୁଣା ମୁହଁକୁ ଭରସା କଲା ବିଜେପି। ଲଗାତାର ଦ୍ୱିତୀୟ ଥର ପାଇଁ ରାଜ୍ୟ ବିଜେପି ସଭାପତି ହେବେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ କଲେ ନାମାଙ୍କନ। ମନମୋହନଙ୍କ ନାଁରେ ମୋହର ମାରିଛନ୍ତି କେନ୍ଦ୍ର ନେତୃତ୍ୱ। ହସ୍ପିଟାଲରୁ ଡିସଚାର୍ଜ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିକିତ୍ସା ପରେ ସୁସ୍ଥ ହୋଇ ଡିସଚାର୍ଜ ହେଲେ ନବୀନ। ସର୍ଭାଇକାଲ ଆର୍ଥରାଇଟିସ୍ ଅସ୍ତ୍ରୋପଚାର ପାଇଁ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ସୂଚନା ଦେଲେ ନବୀନଙ୍କ ରାଜନୈତିକ ସଚିବ। ଆଜି ରଥ ଉପରେ ହେବ ଅଧରପଣା ନୀତି। ପ୍ରତି ରଥରେ 3ଟି କରି 9ଟି ହାଣ୍ଡିରେ ଲାଗି ହେବ ପଣା। ଅଶରୀରୀଙ୍କ ଉଦ୍ଧାର ପାଇଁ ଭଙ୍ଗାଯିବ ପଣା ହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ। ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଆଖପାଖ ଅଞ୍ଚଳରେ ଲଘୁଚାପ ସକ୍ରିୟ। ପ୍ରଭାବରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେପଟେ ନୂଆପଡ଼ା, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ। ଦିଗପହଣ୍ଡିରେ ହଇଜାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ। ଉସ୍ତପଲ୍ଲୀ ଗାଁରେ ମେଡିକାଲ ଟିମ୍ ଓ ପ୍ରଶାସନର ସରଜମିନ ତଦନ୍ତ। ଏବେ ବି 10 ଆକ୍ରାନ୍ତ ମେଡିକାଲରେ ଚିକିତ୍ସାଧୀନ। ବ୍ୟାସନଗରରେ ଓଆରଏସ୍ ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣା। ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ, ଦୋଷୀଙ୍କୁ ପାତାଳରୁ ଖୋଜି ଦିଆଯିବ ଦଣ୍ଡ। କାର୍ଯ୍ୟାନୁଷ୍ଠାନ ପାଇଁ 24 ଘଣ୍ଟିଆ ମହଲ ଦେଇଛି ସଂଘ। ଖୋଲିଲା ରାୟଗଡ଼ାର ମଝିଘରିଆଣୀ ମନ୍ଦିର ହୁଣ୍ଡି। ସକାଳୁ ଟଙ୍କା ଗଣୁଛନ୍ତି 200ରୁ ଅଧିକ ଲୋକ। କଡ଼ା ସୁରକ୍ଷା ବଳୟରେ ଚାଲିଛି ଦାନବାକ୍ସ ଟଙ୍କା ଗଣତି। ଡଲାର ବନାମ ବ୍ରିକ୍ସ କରେନ୍ସି ଲଢ଼େଇ। ଟ୍ରମ୍ପଙ୍କ ଚରମ ବାଣୀ। ଆମେରିକାର ବାଣିଜ୍ୟ ପ୍ରଭାବିତ ହେଲେ ଟାରିଫ ଲଗାଇବାକୁ ଚେତାବନୀ। ଏପଟେ ପୁଟିନଙ୍କ ଆହ୍ୱାନ, ମୁକ୍ତ ବାଣିଜ୍ୟ ପାଇଁ ଲାଗୁ ହେବ ବ୍ରିକ୍ସ ମୁଦ୍ରା। ବିଶ୍ୱରେ ଗଣତନ୍ତ୍ରର ସ୍ଥିତି କ'ଣ? ଆସିଲା ଚିନ୍ତାଜନକ ସର୍ଭେ ରିପୋର୍ଟ। ଅନେକ ରାଷ୍ଟ୍ରର ଲୋକ ନିଜ ସରକାରକୁ ନେଇ ନାହାନ୍ତି ଖୁସି। ଭାରତରେ 23% ଓ ଆମେରିକାରେ 39% ଅସନ୍ତୁଷ୍ଟ।